ନମସ୍କାର, ଲିଡ୍ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ବଢୁଥିବା ସଂକ୍ରମଣ ଭିତରେ ପୁଣି ଥରେ ଆରମ୍ଭ ହୋଇଛି ବୁଷ୍ଟର ଡୋଜ୍। ଯେଉଁମାନେ ଦୁଇଟି ଡୋଜ୍ ଟିକା ନେଇସାରିଛନ୍ତି, 9 ମାସ ହେଇସାରିଛି, ସେମାନେ ବୁଷ୍ଟର ଡୋଜ୍ ନେବେ। କିନ୍ତୁ ପ୍ରଥମ କରି କେଉଁମାନେ ବୁଷ୍ଟର ଡୋଜ୍ ନେବେ ଏବଂ ଯେଉଁମାନେ ଅପେକ୍ଷା କରିଛନ୍ତି ସେମାନେ କିଭଳି ଭାବେ ବୁଷ୍ଟର ଡୋଜ୍ ନେଇପାରିବେ, ଆସନ୍ତୁ ଦେଖିବା। ଆଜିଠାରୁ ଆରମ୍ଭ, କେମିତି ନେବେ ବୁଷ୍ଟର ଡୋଜ୍। ତେବେ ଆଜିଠାରୁ ଆରମ୍ଭ ହୋଇଛି ବୁଷ୍ଟର ଡୋଜ୍ ବା ପ୍ରୋଟେକ୍ଟିଭ ଡୋଜ୍ ଟିକାକରଣ। 60 ବର୍ଷ ବୟସରୁ ଅଧିକ ବ୍ୟକ୍ତି ଏବଂ ଏକାଧିକ ରୋଗରେ ଯେଉଁମାନେ ପୀଡ଼ିତ ଅଛନ୍ତି, ସେହି ବ୍ୟକ୍ତିମାନଙ୍କୁ ପ୍ରଥମେ ଟିକା ଦିଆଯିବ। ତା ସହିତ ଆଗଧାଡ଼ିର ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ମଧ୍ୟ ବୁଷ୍ଟର ଡୋଜ୍ ଦିଆଯିବ। ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ଏହି ବୁଷ୍ଟର ଡୋଜ୍ ଦିଆଯିବ। ତେବେ ଯେଉଁମାନେ ଉଭୟ ଡୋଜ୍ ଟିକା ନେଇଛନ୍ତି, କେବଳ ସେଇମାନେ ହିଁ ବୁଷ୍ଟର ଡୋଜ୍ ନେଇପାରିବେ। ଯେଉଁ ବ୍ୟକ୍ତି ଯେଉଁ ଟିକା ନେଇଥିବେ, ସେମାନଙ୍କୁ ସେହି ଟିକା ପାଇଁ ବୁଷ୍ଟର ଡୋଜ୍ ଦିଆଯିବ। ଦ୍ୱିତୀୟ ଡୋଜ୍ର 9 ମାସ ପରେ ବୁଷ୍ଟର ଡୋଜ୍ ନେଇପାରିବେ ଲୋକେ। ତେବେ ବୁଷ୍ଟର ଡୋଜ୍ ନେବା ପାଇଁ ଯେମିତି ପୂର୍ବ ଭଳି କୋୱିନ୍ ଆପ୍ ମାଧ୍ୟମରେ ଆପଣଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ୁଥିଲା, ସେମିତି ଆପଣ ରେଜିଷ୍ଟ୍ରେସନ କରିପାରିବେ। ଏହା ସହ ଯେଉଁମାନେ ବୁଷ୍ଟର ଡୋଜ୍ ନେବାକୁ ଯୋଗ୍ୟ ବିବେଚିତ, ସେମାନେ ଅନଲାଇନରେ ଆବେଦନ କରିନାହାନ୍ତି, କିନ୍ତୁ ସେମାନେ ବି ଟିକା ନେଇପାରିବେ। ସିଧାସଳଖ ଟିକାକରଣ କେନ୍ଦ୍ରକୁ ଯିବେ ଏବଂ ସେଠାରେ ହିଁ ଆବେଦନ କରି ଟିକା ନେଇପାରିବେ। ଇଏ ବ୍ୟବସ୍ଥା କରାଯାଇଛି। କିନ୍ତୁ ଆଜିଠାରୁ ବୁଷ୍ଟର ଡୋଜ୍ ଆରମ୍ଭ ହୋଇଛି। ଯଦି ଦେଖିବେ, ପ୍ରଥମ ଅଗ୍ରାଧିକାର ଭିତ୍ତିରେ ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି, ଆଗଧାଡ଼ିର ଯୋଦ୍ଧା ରହିଛନ୍ତି, ସେମାନଙ୍କୁ ଗୁରୁତ୍ୱ ଦିଆଯାଇଛି। ତା ସହିତ 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଯେଉଁମାନେ ଏକାଧିକ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କୁ ବୁଷ୍ଟର ଡୋଜ୍ ଦିଆଯିବ। ବିଭିନ୍ନ ପର୍ଯ୍ୟାୟରେ ସମସ୍ତେ ମଧ୍ୟ ନେଇପାରିବେ। ଏବଂ ରାଜ୍ୟରେ ବୁଷ୍ଟର ଡୋଜ୍ ନେଇଛନ୍ତି ବୟସ୍କ ବ୍ୟକ୍ତିମାନେ ନେବେ ଆଜିଠାରୁ। ତା ସହିତ ବୁଷ୍ଟର ଡୋଜ୍ ନେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବିଧାନସଭା ପରିସରରେ ସେ ବୁଷ୍ଟର ଡୋଜ୍ ନେଇଛନ୍ତି। ଯଦି ବିଧାନସଭା କଥା ଆମେ ଦେଖିବା, 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ 70% ବିଧାୟକ ଅଛନ୍ତି। ପଞ୍ଚାୟତ ନିର୍ବାଚନ ପାଇଁ ବିଧାୟକମାନେ ବିଭିନ୍ନ ଅଞ୍ଚଳ ବୁଲିବେ, ସେଥିପାଇଁ ସେମାନଙ୍କ ପାଇଁ ବୁଷ୍ଟର ଡୋଜ୍ର ଆବଶ୍ୟକତା ରହିଛି। ବୁଷ୍ଟର ଡୋଜ୍ ସେମାନଙ୍କୁ ଅଧିକ ସୁରକ୍ଷା ଯୋଗାଇଦେବ।
କିନ୍ତୁ ବର୍ତ୍ତମାନ ସାରା ବିଶ୍ୱରେ ତୃତୀୟ ଲହର ଆରମ୍ଭ ହୋଇଛି କୋଭିଡ଼, ଯାହାର ଭ୍ୟାରିଏଣ୍ଟଟା ଅଛି ଡେଲ୍ଟା, ତା ସାଥିରେ ଓମିକ୍ରନ୍, ଏ ଦୁଇଟାକୁ ଫେସ୍ କରିବା ପାଇଁ ବର୍ତ୍ତମାନ ରାଜ୍ୟ ସରକାର 60 ବର୍ଷ ଉର୍ଦ୍ଧ୍ୱ ଲୋକମାନଙ୍କୁ ବୁଷ୍ଟର ଦେଉଛନ୍ତି। ବୁଷ୍ଟର ଅର୍ଥ ଗତଥର ଯେଉଁ ଆମେ କୋଭାକ୍ସିନ୍ ନେଇଥିଲୁ, ତାର ଥାର୍ଡ଼ ଡୋଜ୍ଟା ସେମ୍ କ୍ୱାଣ୍ଟିଟିର ଦିଆହେଉଛି। ତେଣୁ ଆମ ବିଧାନସଭା ଭିତରେ ଯେଉଁମାନେ ସବୁ ବିଧାନସଭାର ପ୍ରତିନିଧି ଏବଂ ଯେଉଁ ତାଙ୍କ ପରିବାର ବର୍ଗ ଆଉ ଯେଉଁ ପ୍ରେସ୍ ବନ୍ଧୁମାନେ, ଯେଉଁମାନେ ସବୁ ଏଠି ଇଞ୍ଜେକ୍ସନ୍ ନେଇଥିଲେ ଡୋଜ୍ 1, ଡୋଜ୍ 2 କୋଭାକ୍ସିନ୍, ସେମାନେ ଏଠି 3 ନେଇପାରିବେ। ତା ପାଇଁ ଏଠି ଆୟୋଜନ କରିଛୁ। ଏଇଟା କୁହାଯାଉଛି ଯେ ବୁଷ୍ଟର ନେଲେ ଆମର ଥାର୍ଡ଼ ଭେରିଏଣ୍ଟଟାକୁ ଏଇଟା ପ୍ରୋଟେକ୍ସନ୍ ଦେବ।
ତେବେ ତୃତୀୟ ଲହରରୁ କେମିତି ନିଜକୁ ରକ୍ଷା କରାଯାଇପାରିବ, ଅଧିକ ସୁରକ୍ଷା ପ୍ରଦାନ କରିବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ଦେଇଛନ୍ତି କି ବୁଷ୍ଟର ଡୋଜ୍ ଯଦି ଆପଣ ନେଉଛନ୍ତି, ତାହେଲେ ନିଶ୍ଚିତ ରୂପେ ତୃତୀୟ ଲହରରୁ ଆପଣ ସୁରକ୍ଷିତ ରହିବେ ଏବଂ କିଛି ମାତ୍ରାରେ ପ୍ରୋଟେକ୍ସନ୍ ମଧ୍ୟ ଆପଣଙ୍କୁ ମିଳିବ। ଦେଶ ସହ ରାଜ୍ୟରେ ବର୍ତ୍ତମାନ ସଂକ୍ରମଣ ବଢ଼ୁଛି ଏବଂ ରାଜ୍ୟରେ ମୁଖ୍ୟତଃ କିଛି ଜିଲ୍ଲା ରହିଛି ଯେଉଁଠି ସଂକ୍ରମଣ ହାର ଅଧିକ ରହୁଛି। ଜାନୁଆରୀ 15 ସୁଦ୍ଧା କରୋନା ପିକ୍ ନେଇପାରେ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ଏକଥା କହିଛନ୍ତି। ସଂକ୍ରମଣ ବଢ଼ୁଥିବା ବେଳେ ରାଜ୍ୟ ସରକାର ମଧ୍ୟ ସ୍ଥିତି ଉପରେ ନଜର ରଖିଛନ୍ତି। ଏଭଳି ସ୍ଥିତିରେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଆଇସିଏମ୍ଆର୍ ଅନୁବନ୍ଧିତ କିଟ୍ରେ ଟେଷ୍ଟ କରିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଅନ୍ୟପଟେ ଆଜିଠୁ ବୁଷ୍ଟର ଡୋଜ୍ ମଧ୍ୟ ଆରମ୍ଭ ହୋଇଛି। ବୟସ୍କ, ସମ୍ମୁଖ ଯୋଦ୍ଧା ଆଉ ସ୍ୱାସ୍ଥ୍ୟକର୍ମୀଙ୍କୁ ମଧ୍ୟ ଟିକା ଦିଆଯିବ। ରାଜ୍ୟରେ ମୋଟ 17,52,838 ଲୋକ ପ୍ରିକସନ୍ ଡୋଜ୍ ନେବେ। ଯେଉଁମାନଙ୍କର ଦ୍ୱିତୀୟ ଡୋଜ୍ ସରିଛି, ସେମାନଙ୍କର 9 ମାସ ହେଉଥିବ, ସେଇମାନେ ହିଁ ଇଏ ପ୍ରିକସନ୍ ଡୋଜ୍ ନେଇପାରିବେ। ଜାନୁଆରୀ ଶେଷ ସୁଦ୍ଧା 5,25,607 ଜଣ ପ୍ରିକସନ୍ ଡୋଜ୍ ନେବେ ବୋଲି ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ।
ଅପୱାର୍ଡ ସର୍ଜରେ ଅଛି, ଯେତେ ପର୍ଯ୍ୟନ୍ତ ଆମେ କହିପାରିବା ନାହିଁ ଏବେ ଯେ କେବେ ଏଟା ତଳକୁ ଖସିବ। ଆଜି ଯେମିତି କହିଛନ୍ତି ଯେ କିଛି ଏକ୍ସପର୍ଟ କହିଛନ୍ତି ଯେ ଦିଲ୍ଲୀ, ମହାରାଷ୍ଟ୍ର ଏଠି ଜାନୁଆରୀ 15 ସୁଦ୍ଧା ସେମାନେ ପିକ୍ ନେଇପାରେ, ତାପରେ ଖସିବ।
ତେଣୁ ଆମେ ଦେଖିଛନ୍ତି ଯେତେବେଳେ 15-20 ଦିନ ପରେ ହିଁ ଆମର ଇନଫେକ୍ସନ୍ ରେଟ୍ ଆରମ୍ଭ ହେଇଛି। ତେଣୁ ଆମେ ବି ସେତିକି ପର୍ଯ୍ୟନ୍ତ ଦେଖିବା ଯେତେ ପର୍ଯ୍ୟନ୍ତ ଗୋଟେ ତଥ୍ୟ ନ ଆସିଛି, ପ୍ରାମାଣିକ ତଥ୍ୟ ନ ଆସିଛି। ସର୍ଭେଲାନ୍ସ କରୁଛୁ, ଟେଷ୍ଟିଂ କରୁଛୁ, ଭ୍ୟାକ୍ସିନେସନ୍ କରୁଛୁ, ଟ୍ରିଟମେଣ୍ଟ ପାଇଁ ଫେସିଲିଟି ବି ବଢ଼ାଉଛୁ।
ଆଜି ଆମର ସମଗ୍ର ରାଜ୍ୟରେ ପ୍ରିକସନ୍ ଡୋଜ୍ର ଟୀକାକରଣ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏହି କାର୍ଯ୍ୟକ୍ରମରେ ଆମର health care worker, frontline worker ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ନାଗରିକ ଯେଉଁମାନେ ବହୁବିଧ ରୋଗରେ ଆକ୍ରାନ୍ତ ଅଛନ୍ତି, ସେମାନେ ସାମିଲ ହେବେ। ଏମାନଙ୍କର ସଂଖ୍ୟା ଆମର ରାଜ୍ୟରେ 17,52,838। ଏହି ସମସ୍ତଙ୍କର ଆମେ ପ୍ରିକସନ୍ ଡୋଜ୍ ଟୀକାକରଣ କରିବୁ। ଆମ ରାଜ୍ୟରେ ଆଜି 3616 ଟୀକାକରଣ କେନ୍ଦ୍ର ଚାଲୁ ରହିଛି। ତା ଭିତରୁ 1340 15ରୁ 18 ବର୍ଷ ପିଲାଙ୍କ ପାଇଁ ଟୀକାକରଣ କେନ୍ଦ୍ର ରହିଛି ଏବଂ ଅନ୍ୟମାନଙ୍କରେ 18ରୁ ଉର୍ଦ୍ଧ୍ୱ ସମସ୍ତଙ୍କର ଟୀକାକରଣ ରହିବ। ସେଇଥିରେ ପ୍ରିକସନ୍ ଡୋଜ୍ ବି ସେମାନଙ୍କୁ ଦିଆଯିବ।
ତେବେ ବୁଷ୍ଟର ଡୋଜ୍ ଆଜିଠାରୁ ଯେଉଁମାନେ ନେବେ ସେମାନେ କିଭଳି ଭାବେ ନେବେ ଏବଂ କେଉଁଠି ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ସେ ନେଇ ମଧ୍ୟ ସୂଚନା ଦିଆଯାଉଥିଲା। ଯେଉଁଠି ଟୀକାକରଣ କେନ୍ଦ୍ର ରହିଛି ସେଇଠାରେ ହିଁ ବୁଷ୍ଟର ଡୋଜ୍ ଦିଆଯିବ। ପ୍ରିକସନ୍ ଡୋଜ୍ ନେବା ପାଇଁ ଯେଉଁମାନେ ଯୋଗ୍ୟ ଅଛନ୍ତି, ଯେଉଁମାନେ ପୂର୍ବରୁ ନେବା ପାଇଁ ଆବେଦନ କରିଥିଲେ ସେମାନେ ଆଜି ନେଇପାରିବେ। ବିଶେଷ କରି ବୟସ୍କ ବ୍ୟକ୍ତିମାନେ ଏବଂ ଆଗଧାଡ଼ିର ସମ୍ମୁଖ ଯୋଦ୍ଧା ଯେଉଁମାନେ କିଛି ଅଲଗା ରୋଗରେ ପୀଡ଼ିତ ଅଛନ୍ତି ସେମାନେ ପ୍ରଥମେ ନେବେ। ତେବେ ରାଜ୍ୟରେ ଦ୍ରୁତଗତିରେ ବ୍ୟାପୁଛି ମହାମାରୀ ଏବଂ କରୋନା ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି 4829 ପଜିଟିଭ୍। 0ରୁ 18 ବର୍ଷ ବୟସ ମଧ୍ୟରେ 448 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଯେଉଁମାନେ ଆଜି ଚିହ୍ନଟ ହୋଇଛନ୍ତି ସେମାନଙ୍କ ଭିତରୁ କ୍ୱାରେଣ୍ଟାଇନ୍ରୁ ଅଛନ୍ତି 2823 ଏବଂ ତା ଭିତରେ ଲୋକାଲ କେସ୍ ବି ରହିଛି 2006। ୟା ଭିତରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବି ବଢୁଛି, କିନ୍ତୁ ଯେଭଳି ପୂର୍ବରୁ ଖୋର୍ଦ୍ଧା ହଟସ୍ପଟରେ ରହୁଥିଲା ଆଜି ମଧ୍ୟ ଖୋର୍ଦ୍ଧାରୁ ସର୍ବାଧିକ 933 ଚିହ୍ନଟ ହୋଇଛନ୍ତି, କିନ୍ତୁ ଗତକାଲିଠାରୁ ଆଜି କମ୍ ରହିଛି ଖୋର୍ଦ୍ଧାରେ। ପୂର୍ବରୁ ଆପଣ ଜାଣିଥିବେ ଖୋର୍ଦ୍ଧାରୁ ସବୁବେଳେ ଅଧିକ ସଂକ୍ରମିତ ଚିହ୍ନଟ ହେଉଥିଲେ, ସେଭଳି ଆଜି 4000ରୁ ଅଧିକ ସଂକ୍ରମିତ ଯେହେତୁ ଚିହ୍ନଟ ହୋଇଛନ୍ତି, ୟା ଭିତରେ ଟୀକାକରଣକୁ ଗୁରୁତ୍ୱ ଦିଆଯାଉଛି ଏବଂ କିଶୋରମାନଙ୍କ ଟୀକାକରଣ ମଧ୍ୟ ଚାଲିଛି। ତା ଭିତରେ ଯେଉଁମାନେ ଟୀକା ନେଇନାହାନ୍ତି ତାଙ୍କୁ କେତେ ଜଲ୍ଦି ଟୀକା ଦିଆଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। କେବଳ ରାଜ୍ୟ ନୁହେଁ, ଦେଶରେ ମଧ୍ୟ ହୁ ହୋଇ ବଢ଼ି ଚାଲିଛି ମହାମାରୀର ସଂକ୍ରମଣ। 24 ଘଣ୍ଟାରେ ସାରା ଦେଶରୁ ଚିହ୍ନଟ ହୋଇଛନ୍ତି 1,79,723 ନୂଆ ସଂକ୍ରମିତ ଏବଂ ଗୋଟିଏ ଦିନରେ 164 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ତେବେ ଦୈନିକ ସଂକ୍ରମଣ ହାର 13.29% ରହିଛି। ମହାରାଷ୍ଟ୍ରରେ ଉପରମୁହାଁ ରହିଛି କରୋନା ଗ୍ରାଫ। ସଂକ୍ରମଣ ବୃଦ୍ଧି ଯୋଗୁଁ ରାଜ୍ୟରେ ନୂଆ କଟକଣା ବି ଲାଗୁ କରାଯାଇଛି। ନାଇଟ୍ କର୍ଫ୍ୟୁ ସହ ନିୟମ କଡ଼ାକଡ଼ି ପାଳନ କରାଯାଇଛି। ତା ସହିତ ସ୍କୁଲ କଲେଜ ବନ୍ଦ ଥିବାବେଳେ ସାମାଜିକ କାର୍ଯ୍ୟକ୍ରମ ଉପରେ ମଧ୍ୟ ରୋକ ଲାଗିଛି। ଏପଟେ ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଏକଥା କହିଛନ୍ତି କି ବିଭିନ୍ନ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଜି ସେ କଥା ହେବେ କି ସ୍ଥିତି କ'ଣ ରହୁଛି। ତେବେ ରାଜ୍ୟରେ ଆରମ୍ଭ ହୋଇଛି ବୁଷ୍ଟର ଡୋଜ୍। ଯେଉଁମାନେ ବୁଷ୍ଟର ଡୋଜ୍ ନେବା ପାଇଁ ଚାହୁଁଛନ୍ତି ସେମାନେ ଆଜିଠାରୁ ନେବେ। ଦ୍ୱିତୀୟ ଡୋଜ୍ ଯେଉଁମାନେ ନେଇସାରିଛନ୍ତି 9 ମାସ ପରେ ସେମାନଙ୍କୁ ବୁଷ୍ଟର ଡୋଜ୍ ଦିଆଯିବ, କିନ୍ତୁ ଆଗଧାଡ଼ିର ଯୋଦ୍ଧା, ବୟସ୍କ ବ୍ୟକ୍ତି ସେମାନଙ୍କୁ ପ୍ରଥମେ ଅଗ୍ରାଧିକାର ଦିଆଯାଇଛି। ବିଭିନ୍ନ ସ୍ଥାନରୁ ଆସିଛି ଚିତ୍ର କିଛି, ନବରଙ୍ଗପୁରରେ କିଭଳି ଚାଲିଛି ଟୀକାକରଣ, ତା ସହିତ ସମ୍ବଲପୁର, ପୁରୀ, ବାଲେଶ୍ୱର ଏଠି ଟୀକାକରଣ କିଭଳି ଚାଲିଛି ସେ ଦୃଶ୍ୟ ମଧ୍ୟ ଆସିଛି। କିଛି ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଛି, କେଉଁଭଳି ବ୍ୟବସ୍ଥା କରାଯାଇଛି ଏଥର ଟୀକାକରଣ କେନ୍ଦ୍ରରେ, ଯେଉଁମାନେ ଆସିବେ ସେମାନେ କେମିତି ଟୀକା ନେବେ ଏବଂ ପୂର୍ବରୁ ଯେଉଁମାନେ ନେଇଥିଲେ ସେଇଭଳି ବ୍ୟବସ୍ଥା ହେଇଛି କି ଅଲଗା କିଛି ବ୍ୟବସ୍ଥା କରାଯାଇଛି। ଆସନ୍ତୁ ଶୁଣିବା କିଛି ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି।
तक 31 लोगों ने वैक्सीन ले लिया है। मैं समझता हूँ कि बहुत ही बड़ा ऐतिहासिक दिन है और बड़े लंबे अरसे से लोग इस दिन का इंतज़ार कर रहे थे कि कब उनको थर्ड डोज मिलेगी। और ये इसलिए भी आवश्यक है क्योंकि अभी ओमिक्रॉन का जो थ्रेट है वो अभी पिछले वीक में आपने देखा है कि काफ़ी सारे स्वास्थ्यकर्मी भी इन्फेक्ट हो रहे हैं, तो उससे बचाव के लिए ये जो वैक्सीन है ये बहुत बड़ा सुरक्षा कवच होगा।
ଆଉ ମୁଁ ଭାବୁଛି ଏଇଟା ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ମନୋବଳ ମଧ୍ୟ ବଢ଼େଇବ and frontline workers will be able to discharge their duties in the right place, right moment. ଆଉ ଆମେ ସେମାନଙ୍କୁ ଠିକ୍ ଉଚିତ ମାର୍ଗରେ ପରିଚାଳନା କରିବା ଦ୍ୱାରା ଆମେ ସମସ୍ତଙ୍କ ସୁବିଧା ବି ଦେଖିବା। ଫ୍ରଣ୍ଟ ଲାଇନ୍ ୱାର୍କର୍ସକୁ ଅନନେସେସରି ଏକ୍ସପୋଜ ହେବାକୁ ବେଶୀ ଦେବୁନି।
ପୁରୀରେ ଆମର 5ଟି ସେଣ୍ଟରରେ ଆମର ଥାର୍ଡ଼ ଡୋଜ୍ ଦେବାର ବନ୍ଦୋବସ୍ତ କରାଯାଇଛି। ଆମର ଆଜି ସଭାଘରେ ଜିଲ୍ଲାର ସମସ୍ତ ବରିଷ୍ଠ ଅଧିକାରୀ କର୍ମଚାରୀମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି। ସମସ୍ତେ ଆଜି ଏଠାରେ ଆସି ପହଞ୍ଚିଛନ୍ତି। ଆଜି ବୁଷ୍ଟର ଡୋଜ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଡିଏମ୍ R&R ପ୍ରଥମେ ଆଜି ବୁଷ୍ଟର ଡୋଜ୍ ନେଇଛନ୍ତି। ଅନ୍ୟାନ୍ୟ ଅଧିକାରୀ ଏବଂ କର୍ମଚାରୀମାନେ ପରବର୍ତ୍ତୀ ସମୟରେ ଆସି ନେବେ। ଆଶା କରୁଛି ଆଜି 75% ଆମର ଅଧିକାରୀ କର୍ମଚାରୀ ଆଜି ଥାର୍ଡ଼ ଡୋଜ୍ ବୁଷ୍ଟର ଡୋଜ୍ ନେବେ।
ତେବେ ସଂକ୍ରମଣରୁ ସୁରକ୍ଷା ଦେବ ଇଏ ଏକ ରକମର ସୁରକ୍ଷା କବଚ ବୁଷ୍ଟର ଡୋଜ୍, ସେ।
ସେଇଥିପାଇଁ ଯେତେବେଳେ କରୋନା ସଂକ୍ରମଣ ପିକ୍କୁ ଯାଉଛି, ଟିକାକରଣକୁ ମଧ୍ୟ ଜୋରଦାର କରାଯାଉଛି। ଆଲୋଚନା କରିବା, ଆମ ରାଜ୍ୟରେ ଯେହେତୁ ଆଜି ଆରମ୍ଭ ହୋଇଛି ବୁଷ୍ଟର ଡୋଜ୍, କେଉଁ ସ୍ଥାନରେ କିଭଳି ଚାଲିଛି, ପୁରୀରେ କେମିତି ବ୍ୟବସ୍ଥା କରାଯାଇଛି। ପୁରୀ ବ୍ୟୁରୋ ଚିଫ୍ ସୌମିତ୍ର ହରିଚନ୍ଦନ ଆମ ସହିତ ଯୋଡ଼ି ହେଉଛନ୍ତି। ବାଲେଶ୍ୱରରେ ବୁଷ୍ଟର ଡୋଜ୍ର ବ୍ୟବସ୍ଥା କେମିତି, କେଉଁମାନେ ଆସୁଛନ୍ତି, କିଭଳି ଭାବେ ଟିକା ନେଉଛନ୍ତି, ସେଠି କ'ଣର ସ୍ଥିତି ରହିଛି, ବାଲେଶ୍ୱର ବ୍ୟୁରୋ ଚିଫ୍ ରାଜକିଶୋର ବେହେରା ଆମ ସହିତ ଅଛନ୍ତି। ଜୟପୁରର ସ୍ଥିତି କେମିତି ଅଛି, ଋଷିକେଶ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣମାନଙ୍କ ସହିତ ମୁଁ ଆଲୋଚନା କରିବି, କିନ୍ତୁ ତା ପୂର୍ବରୁ ବରିଷ୍ଠ ଚିକିତ୍ସକ, ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ପ୍ରକୃତରେ ବୁଷ୍ଟର ଡୋଜ୍ର ଗୁରୁତ୍ୱ କେତେ। ଡକ୍ଟର ଧର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ପରିସ୍ଥିତିରେ ଇଏ ଗୋଟେ ସୁରକ୍ଷା କବଚ ବୋଲି କୁହାଯାଉଛି। 9 ମାସ ପରେ ବୁଷ୍ଟର ଡୋଜ୍ ଦିଆହେବା ଆରମ୍ଭ ହେଉଛି। ଯିଏ ଯେଉଁ ଟୀକା ନେଇଥିବେ ଦୁଇଟି ଡୋଜ୍ ଏବଂ ତାପରେ ସେମାନେ ବୁଷ୍ଟର ଡୋଜ୍ ନେବେ। କେତେ ଗୁରୁତ୍ୱ ବର୍ତ୍ତମାନ ସ୍ଥିତିରେ ଏ ବୁଷ୍ଟର ଡୋଜ୍କୁ ନେଇ?
ନିଶ୍ଚୟ, ଆପଣ ଦେଖନ୍ତୁ, ଆଗରୁ ଆମେ ଏଇଟା ବି ଜାଣିଛେ, ଆମେ ଯେତେବେଳେ ଭ୍ୟାକ୍ସିନେସନ କରୁଛେ 5ରୁ 6 ମାସ ପରେ ଆମର ଆଣ୍ଟିବଡି କମି ଯାଉଛି। ଆଉ ସମ୍ଭବତଃ ଯେତିକି ତଥ୍ୟ କହୁଛି, 9 ମାସ ବେଳକୁ କାହା ଦେହରେ କୌଣସି ଆଣ୍ଟିବଡି ନଥିବ, କେବଳ ଇମ୍ୟୁନ ସେଲ୍ସ ଗୁଡ଼ିକ କିଛିଟା ପ୍ରୋଟେକ୍ସନ ଦେବେ। ତେଣୁ ଯଦି ବୁଷ୍ଟର ଡୋଜ ଦିଆଯାଏ, ଯୋଉଟାକି ବର୍ତ୍ତମାନ ପ୍ରିକସନାରୀ ଡୋଜ କହୁଛନ୍ତି, କାରଣ WHO ର ବର୍ତ୍ତମାନ ବୁଷ୍ଟର ଡୋଜର 100% କନଫର୍ମେସନ ଦିଆଯାଏ ନାହିଁ। ତେଣୁ ପ୍ରିକସନାରୀ ଡୋଜ କିମ୍ବା ବୁଷ୍ଟର ଡୋଜ ଯୋଉଟା କହୁଛନ୍ତି, ତା ମାଧ୍ୟମରେ ଆମେ ନିଶ୍ଚୟ ଅଧିକା କିଛି ଆଣ୍ଟିବଡି, ରିସେଣ୍ଟ ଆଣ୍ଟିବଡି ଆମ ଦେହରେ ମାନେ ପ୍ରୋଟେକ୍ସନ ମାଧ୍ୟମ ହେଇପାରେ। ଆଉ ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି, 60 ବର୍ଷରୁ ଉର୍ଦ୍ଧ୍ୱ କୁହନ୍ତୁ, ଡାଇବେଟିସ୍, ବ୍ଲଡ ପ୍ରେସର, ଆଗଧାଡ଼ିର କରୋନା ଯୋଦ୍ଧା, କିମ୍ବା ବର୍ତ୍ତମାନ ଯେତେବେଳେ ପରିସ୍ଥିତିରେ ସବୁଠୁ ବେଶୀ ସଂକ୍ରମଣ ହଉଛି, ସେତେବେଳେ ଯେଉଁମାନେ ସବୁଠୁ ଆଗରେ ୟାକୁ ଫେସ୍ କରିବେ, ସେମାନଙ୍କୁ ଯଦି ଆମେ ଭ୍ୟାକ୍ସିନେସନ ମାଧ୍ୟମରେ ସେମାନଙ୍କୁ ପ୍ରୋଟେକ୍ସନ ଦବା, ସମ୍ଭବତଃ ଆମେ ୟାଙ୍କ ପ୍ରତି ଏଇ ରୋଗ ପ୍ରତିର ପ୍ରୋଟେକ୍ସନ ଆମକୁ ମିଳିପାରିବ। ତେଣୁ ଏଇଟା ଗୋଟେ ସଫଳ ପ୍ରୟାସ। ଆପଣ ଦେଖନ୍ତୁ, କିଛି ଦିନ ତଳେ 15ରୁ 18 ବର୍ଷ ତଳେ ଭ୍ୟାକ୍ସିନେସନ କଲେ, 2 କୋଟିରୁ ଉର୍ଦ୍ଧ୍ୱ ଟୀକାକରଣ କରାସରିଲାଣି। ତେଣୁ ସମସ୍ତଙ୍କୁ ଏଇ ମାଧ୍ୟମରେ ଯେଉଁମାନେ ବର୍ତ୍ତମାନ ଦ୍ୱିତୀୟ ଫେଜରେ ଅଛନ୍ତି, ମାନେ 10 ତାରିଖ ପରେ, ଯୋଉ ଯେମିତି ମୁଁ କହୁଥିଲି, ଯେଉଁମାନେ ଆଗଧାଡ଼ିର କରୋନା ଯୋଦ୍ଧା କୁହନ୍ତୁ, ଡାକ୍ତରୀ କର୍ମଚାରୀ କୁହନ୍ତୁ କିମ୍ବା 60 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ ବର୍ତ୍ତମାନ ଭ୍ୟାକ୍ସିନେସନ କଲେ ତାଙ୍କୁ ଆମେ ସମ୍ଭବତଃ କିଛି ଦିନ ଭିତରେ ତାଙ୍କ ଭିତରେ ଯୋଉ ଆଣ୍ଟିବଡି ଡେଭଲପ କରିବ, ସେମାନଙ୍କୁ ଏଇ ରୋଗ
କିନ୍ତୁ ଡକ୍ଟର ଧର, ପୂର୍ବରୁ ଆପଣ ଜାଣିଥିବେ, ଯେଉଁମାନେ ଡବଲ ଡୋଜ୍ ଭ୍ୟାକ୍ସିନ୍ ନେଇଛନ୍ତି ସେମାନଙ୍କ ଭିତରୁ ଅଧିକାଂଶ ମଧ୍ୟ ସଂକ୍ରମିତ ହୋଇଛନ୍ତି। ସଂକ୍ରମଣ ସଂଖ୍ୟା ମଧ୍ୟ ଏବେ ହୁ ହୁ ହୋଇ ବଢ଼ି ଚାଲିଛି। ୟା ଭିତରେ ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍କୁ ନେଇ ଚିନ୍ତା ବି ବଢୁଛି। ଇଏ ବୁଷ୍ଟର ଡୋଜ୍ କେତେ ମାତ୍ରାରେ ଆମ ଶରୀରରେ ଆଣ୍ଟିବଡି ସେତିକି ମାତ୍ରାରେ କ୍ରିଏଟ୍ କରିବ, ଯାହାକି ଆମେ ନୂଆ ଭ୍ୟାରିଏଣ୍ଟ ସହିତ ଲଢ଼େଇ କରିପାରିବା?
ନିଶ୍ଚୟ କରିବା। ଆପଣ ଦେଖନ୍ତୁ, ଫାଇଜରର ଯୋଉ ଟୀକା, ସେଥିରେ ଯୋଉ ତଥ୍ୟ କହୁଛି, ସେମାନେ ଦେଖିଥିଲେ ଯେ ଦୁଇଟି ଟୀକାକରଣ ଯୋଉଟା 70% ପର୍ଯ୍ୟନ୍ତ ଆପଣ ପ୍ରୋଟେକ୍ସନ ମିଳୁଥିଲା। ଏବେ ଯଦି ତୃତୀୟ ଟୀକାକରଣ କରାଯାଏ, ଯୋଉଟାକୁ ଆମେ ବୁଷ୍ଟର ଡୋଜ ବୋଲି କହୁଛେ, ଆହୁରି 70% ହସ୍ପିଟାଲାଇଜେସନ ରିଡକ୍ସନ କରିଦବ ଏବଂ ଘାତକତା ମଧ୍ୟ କମେଇଦବ। ବର୍ତ୍ତମାନ କୋଭାକ୍ସିନର ମଧ୍ୟ ତଥ୍ୟ କହୁଛି, ବିଗତ 2 ଦିନ ତଳେ ସେମାନେ କହିଥିଲେ ଯେ ତୃତୀୟ ଲହରରେ ଆମେ ଯୋଉଟା ଓମିକ୍ରନର ସଂକ୍ରମଣ ପ୍ରତି ଯୋଉଟା ଆମେ ଅଛୁ, ଆମେ ଆଶା କରୁଛୁ, ତା ପ୍ରତି ମଧ୍ୟ ପ୍ରୋଟେକ୍ସନ ଦବ ଏଇ ତୃତୀୟ ଡୋଜ ଦେଲେ। ତାହେଲେ ଯୋଉମାନେ ସମ୍ବେଦନଶୀଳ ଅଛନ୍ତି, ଯୋଉମାନଙ୍କର ଦେହରେ ବର୍ତ୍ତମାନ ଆଣ୍ଟିବଡି କିଛି ନଥିବ ଏବଂ ସେମାନେ ପୁଣି ୟା ସହିତ ସଂଘର୍ଷ କଲେ ସମ୍ଭବତଃ ଘାତକ ହେବାର ସମ୍ଭାବନା ଅଛି, ସେମାନଙ୍କୁ ସେଥିପାଇଁ ପ୍ରିକସନ ଡୋଜ ଦିଆଯାଉଛି।
ସାର୍, ବୁଷ୍ଟର ଡୋଜ୍ କୋଉମାନେ ଆଉ କେତେବେଳେ ନେଇପାରିବେ?
ବର୍ତ୍ତମାନ ପରିସ୍ଥିତିରେ ଯାହା କେନ୍ଦ୍ର ସରକାର ନିର୍ଣ୍ଣୟ କରୁଛନ୍ତି, ଯୋଉମାନେ 9 ମାସ ପୂର୍ବରୁ ଭ୍ୟାକ୍ସିନେସନ ନେଇଛନ୍ତି, ଏବେ 10 ତାରିଖ ପୂର୍ବରୁ ପରେ ସେମାନଙ୍କୁ ଭ୍ୟାକ୍ସିନେସନ ଦିଆଯିବ। ଯିଏ ଯୋଉ ଭ୍ୟାକ୍ସିନ ନେଇଥିଲେ ସେମାନେ ସେଇ ଭ୍ୟାକ୍ସିନ ନେବେ। 9 ମାସ ପୂର୍ବରୁ ଲୋକ ନେଇଥିବା ଭ୍ୟାକ୍ସିନେସନ, 60 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁମାନେ ଡାଇବେଟିସ୍, ବହୁବିଧ ରୋଗରେ ପୀଡ଼ିତ ଅଛନ୍ତି, ଆଗଧାଡ଼ିର କରୋନା ଯୋଦ୍ଧା, ସେମାନଙ୍କୁ ବର୍ତ୍ତମାନ ପରିସ୍ଥିତିରେ ପାଖାପାଖି 17ରୁ 18 ଲକ୍ଷ ଯୋଉମାନେ ଆମ ରାଜ୍ୟରେ ଅଛନ୍ତି, ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଭ୍ୟାକ୍ସିନେସନ କରାଗଲେ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଯୋଉମାନଙ୍କୁ ସ୍ଥିତି କରାଯିବ ଯେ ଚିଠା କିମ୍ବା ଗୋଟେ ଖସଡା ତିଆରି ହେଇ ସେମାନଙ୍କୁ ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ଦିଆଯିବ। ତେଣୁ ଏବେ ଯୋଉ କଣ୍ଟିନ୍ୟୁଅସ ପ୍ରୋସେସ, ଆମେ ଦୁଇ ତିନିଟି ଜିନିଷକୁ ଆମେ ଗୁରୁତ୍ୱ ଦଉଛେ, ସଂକ୍ରମଣକୁ କମେଇବା କୋଉ ହିସାବରେ ହଉ, ତା ସହିତ କୋଭିଡ ଆପ୍ରୋପ୍ରିଏଟ ନର୍ମକୁ ସମସ୍ତେ ବ୍ୟବହାର କରିବେ, ତା ସହିତ ଟୀକାକରଣ ବ୍ୟବସ୍ଥା। ବର୍ତ୍ତମାନ ବିଶ୍ୱରେ ସବୁ ଦେଶ ଯୋଉମାନେ ଦୁଇଟି ଡୋଜ ନେଇଛନ୍ତି ସେମାନେ ବି ତୃତୀୟ ଡୋଜକୁ ନେଉଛନ୍ତି, ଯୋଉମାନେ ଗୋଟେ ଡୋଜ ନେଇଛନ୍ତି ଦ୍ୱିତୀୟ ଡୋଜ ନେବା ଏବଂ ଟୀକାକରଣ ବ୍ୟବସ୍ଥାକୁ ବର୍ତ୍ତମାନ ପର୍ଯ୍ୟାପ୍ତ କରିବା ହଉଛି ସବୁଠୁ ବଡ ଆହ୍ୱାନ, ଯୋଉଥିରେ କି ସମସ୍ତେ ମିଳିମିଶି ସାମିଲ ହେଲେ ସମ୍ଭବତଃ ଆମେ କୋଭିଡର ତୃତୀୟ ଲହରକୁ ଆଡେଇ ଦେଇପାରିବା। ଆଉ ଯେମିତି ବିଶେଷଜ୍ଞ ମାନେ କହୁଛନ୍ତି, ଜାନୁଆରୀ ଶେଷ ବେଳକୁ ସମ୍ଭବତଃ ପୁଣି ଏହାର ପିକ୍ ହେଇପାରେ କିମ୍ବା ଫେବୃଆରୀ ମିଡ ବେଳକୁ ଆମେ ଏହାକୁ ବହୁତ ବେଶୀ ପରିମାଣରେ ଫେସ୍ କରୁ, ସେତେବେଳେ ପର୍ଯ୍ୟନ୍ତ ଆମେ ଏଇ ସମ୍ବେଦନଶୀଳ ଗୋଷ୍ଠୀକୁ ସମ୍ଭବତଃ ଆମେ ଆଣ୍ଟିବଡି ତୃତୀୟ ଡୋଜ ଦେଇ ତାଙ୍କ ଭିତରେ ଆଣ୍ଟିବଡି ପ୍ରଡ୍ୟୁସ
ଏବଂ ଗୋଟେ ସୁରକ୍ଷିତ ଜୋନ୍ ଭିତରେ ଏମାନେ ରହିଥିବେ ବୋଲି ଆମେ ଆଶା ମଧ୍ୟ କରିପାରିବା ଯେଉଁମାନେ ବୁଷ୍ଟର ଡୋଜ୍ ନେବେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଧର ଆପଣଙ୍କ ଆଲୋଚନା ପାଇଁ। ଶ୍ରୀକାନ୍ତ ଧର ଥିଲେ, ଆଲୋଚନା କରୁଥିଲେ କି ବୁଷ୍ଟର ଡୋଜ୍ ବର୍ତ୍ତମାନ ପରିମାଣରେ, ବର୍ତ୍ତମାନ ସମୟରେ କେତେ ଗୁରୁତ୍ୱ ବହନ କରୁଛି, କିଭଳି ଭାବେ ଆମକୁ ସଂକ୍ରମଣରୁ ରକ୍ଷା କରିପାରିବ।
ଆମ ସହିତ ଅଛନ୍ତି ସୌମିତ୍ର ହରିଚନ୍ଦନ, ରାଜକିଶୋର ଅଛନ୍ତି, ଋଷିକେଶ ଅଛନ୍ତି। ପ୍ରଥମେ ମୁଁ ପୁରୀରେ କେମିତି ଚାଲିଛି ବୁଷ୍ଟର ଡୋଜ୍ ଟିକାକରଣ? ସୌମିତ୍ର, ଆଜିଠାରୁ ଆରମ୍ଭ ହୋଇଛି ବୁଷ୍ଟର ଡୋଜ୍ ବା ପ୍ରିକସନ୍ ଡୋଜ୍, କେମିତି ଚାଲିଛି ପୁରୀରେ, ବ୍ୟବସ୍ଥା କ'ଣ କରାଯାଇଛି?
ଦେଖନ୍ତୁ, ପ୍ରିକସନାରୀ ଡୋଜ୍ ପାଇଁ ଯେଉଁଭଳି ଭାବରେ ବ୍ୟବସ୍ଥା ରହିଛି, ଆମେ କହିପାରିବା ଯେ ପୁରୀରେ 5ଟି କେନ୍ଦ୍ର କରାଯାଇଛି। ଏବେ ଆମେ ବର୍ତ୍ତମାନ ପୋଲିସ ଲାଇନ୍ କେନ୍ଦ୍ରରେ ଅଛୁ। ମୁଁ ମୋ ସହଯୋଗୀ ଭିଡ଼ିଓ ସାଗର ମଲ୍ଲିକ କହିବି, ସେ ସିଧାସଳଖ ଚିତ୍ର ମଧ୍ୟ ଦେଖାଇବେ। ଆମେ ବର୍ତ୍ତମାନ ଅଛୁ ଯେଉଁଠି ପୋଲିସ ବା ହୋମଗାର୍ଡ଼ ଯେଉଁମାନେ ଅଛନ୍ତି, ଯେଉଁମାନେ ଫ୍ରଣ୍ଟଲାଇନ୍ ୱାର୍କର ହିସାବରେ କାମ କରୁଛନ୍ତି, ସେମାନଙ୍କ ଦିଆଯାଉଛି ଟୀକାକରଣ ପାଇଁକି ବ୍ୟବସ୍ଥା କରାଯାଉଛି। ଏବଂ ଆଜି ସକାଳୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଲାଣି। ପାଖାପାଖି 5ଟି ସେଣ୍ଟର କରାଯାଇଛି, ଯାହା ସୂଚନା ରହିଛି। 5ଟି ସେଣ୍ଟରରେ ପାଖାପାଖି 2500 ଟୀକାକରଣ କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି ଏବଂ 3ଟି ପ୍ରମୁଖ ସେଣ୍ଟର ଫ୍ରଣ୍ଟଲାଇନ୍ ୱାର୍କର ଏବଂ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କ ପାଇଁ କରାଯାଇଛି ଏବଂ ଆଉ 2ଟି ଯେଉଁ ରହିଛି, ଯେଉଁ ସିନିୟର ସିଟିଜେନ୍ ରହିଛନ୍ତି, 60 ବର୍ଷରୁ ଉର୍ଦ୍ଧ୍ୱ ରହିଛନ୍ତି, ଯାହାଙ୍କର କ୍ରିଟିକାଲ ରୋଗ ମଧ୍ୟ ରହିଛି, ସେମାନଙ୍କ ପାଇଁକି ଆଉ 2ଟି କେନ୍ଦ୍ର କରାଯାଇଛି, ଯେଉଁଠିକି ହଜାରରୁ ଅଧିକ ଯେଉଁମାନେ ଅଛନ୍ତି, ସେମାନେ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କୁ ଟୀକାକରଣ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ଯେ ଶୃଙ୍ଖଳିତ ଭାବେ ଟୀକାକରଣ କାର୍ଯ୍ୟ ଜାରି ରହିଛି। କିଛି ସମୟ ପାଇଁ ଲଞ୍ଚ ଆୱାର ରହିଥିଲା ଏବଂ ତେଣୁ ତାପରେ ବର୍ତ୍ତମାନ ଟୀକାକରଣ କାର୍ଯ୍ୟ ଆରମ୍ଭ ହୋଇସାରିଛି ଏବଂ ଶୃଙ୍ଖଳିତ ଭାବରେ ସକାଳୁ ସକାଳୁ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଛି। ଏବଂ ଆମେ ନିହାତି କିଛି ପ୍ରତିକ୍ରିୟା ନେବା ଯେଉଁ ଟୀକାକରଣ ଯେଉଁ ଥାର୍ଡ଼ ଡୋଜ୍ ଟୀକା ନେଇସାରିଛନ୍ତି। ଆପଣ ଥାର୍ଡ଼ ଡୋଜ୍ ଟୀକା ବର୍ତ୍ତମାନ ନେଲେ ଏବଂ କିଭଳି ଅନୁଭବ କରୁଛନ୍ତି ଏବଂ ଏଇ ଯେଉଁ ପରିସ୍ଥିତିରେ, କରୋନା ସଂକ୍ରମଣ ପରିସ୍ଥିତିରେ ଏବଂ ଓମିକ୍ରନ୍ ଭଳି ଭୟାବହତା ମଧ୍ୟରେ ଆଉ ଗୋଟେ ଡୋଜ୍ ଟୀକାକରଣ ନେଲେ, ତା କେତେ ଆପଣଙ୍କୁ ଉତ୍ସାହିତ କରୁଛି?
ଥାର୍ଡ଼ ଡୋଜ୍ ଟୀକା ନେବା ପାଇଁ ଆଗରୁ ଗୋଟେ ଉତ୍କଣ୍ଠା ଥିଲା, ଆଉ ଆଜି ଯାଉ ଅର୍ଡ଼ର ହେଲା, ଗଭର୍ଣ୍ଣମେଣ୍ଟ ଅର୍ଡ଼ର କଲେ ଥାର୍ଡ଼ ଡୋଜ୍ ଟୀକା ନେବା ପାଇଁ। ଥାର୍ଡ଼ ଡୋଜ୍ ଟୀକା ନେଲା ପରେ ନିଜକୁ ବହୁତ ସେଫ୍ ମନେ କରୁଛି। ଯେହେତୁ ଆମେ ଫ୍ରଣ୍ଟ ଲାଇନ୍ ୱାର୍କର୍ସ ଅଛୁ ସୋସାଇଟିରେ, ଆମେ ଥାର୍ଡ଼ ଡୋଜ୍ ଟୀକା ନେବା ପରେ ନିଜକୁ ସେଫ୍ ମନେ କରୁଛୁ। ଆଉ
କ'ଣ କହିବେ କେମିତି? ନିହାତି ଆପଣ ଦେଖିପାରୁଥିବେ ଯେ ଯେଉଁମାନେ ସମସ୍ତେ ଅଛନ୍ତି, ଏକ ପ୍ରକାର ଯେଉଁ ପୋଲିସ କର୍ମଚାରୀମାନେ ଅଛନ୍ତି,
ଯେଉଁମାନେ ଆଗଧାଡ଼ିର ଯୋଦ୍ଧା ଅଛନ୍ତି, ଯେଉଁମାନେ ସମ୍ମୁଖ ଯୋଦ୍ଧା ଅଛନ୍ତି, ସେମାନଙ୍କୁ ଗୁରୁତ୍ୱ ଦିଆଯାଇଛି ଏବଂ ସେମାନଙ୍କୁ ପ୍ରଥମେ ଇଏ ବୁଷ୍ଟର ଡୋଜ୍ ଦିଆଯାଉଛି। ନିଶ୍ଚିତ ରୂପେ ସୁରକ୍ଷିତ ମଧ୍ୟ ସେମାନେ ମନେ କରୁଛନ୍ତି। ମୁଁ ଜୟପୁର ଯିବା ପାଇଁ ଚାହିଁବି, ଋଷିକେଶ ଅଛନ୍ତି। ଋଷିକେଶ, ଜୟପୁରରେ କେମିତି ଚାଲିଛି ବୁଷ୍ଟର ଡୋଜ୍ ଟିକାକରଣ, ବ୍ୟବସ୍ଥା କେମିତି ହେଇଛି, କେତେ ଜଣ ବର୍ତ୍ତମାନ ସୁଦ୍ଧା ନେଲେଣି?
ହଁ, ଦେଖନ୍ତୁ, ବିଶେଷ କରି ଯେଉଁ ଓମିକ୍ରନ୍ ଓ କରୋନାର ଗ୍ରାଫ ଦିନକୁ ଦିନ ବିଶ୍ୱରେ, ରାଜ୍ୟରେ ଏବଂ ଦେଶରେ ବଢ଼ି ବଢ଼ି ଲାଗିଛି, ତାକୁ ଆଖି ଆଗରେ ରଖି ରାଜ୍ୟ ସରକାର ବୁଷ୍ଟର ଡୋଜ୍ର ବ୍ୟବସ୍ଥା କରିଛନ୍ତି। ଯିଏ ଯେଉଁ ବରିଷ୍ଠ ନାଗରିକ ଅଛନ୍ତି, 60 ବର୍ଷରୁ ଉର୍ଦ୍ଧ୍ୱ ନାଗରିକ ଅଛନ୍ତି, ତା ସହିତ ଯେଉଁମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ଅଛନ୍ତି, ସେମାନଙ୍କୁ ଆଜି ବୁଷ୍ଟର ଡୋଜ୍ ଦିଆଯିବ। ଏବଂ ଯିଏ ଯେଉଁ ଫ୍ରଣ୍ଟଲାଇନ୍ କରୋନା ଯୋଦ୍ଧା ଅଛନ୍ତି, ସେମାନଙ୍କୁ ମଧ୍ୟ ଆଜି ବୁଷ୍ଟର ଡୋଜ୍ ଦିଆଯିବ। ଆମେ ଜୟପୁର ଟାଉନ୍ ହଲ୍ରେ ଅଛୁ, ସେଇ ଚିତ୍ର ମଧ୍ୟ ଦେଖାଉଛୁ। ସମସ୍ତ ବରିଷ୍ଠ ନାଗରିକମାନେ ବର୍ତ୍ତମାନ ଅପେକ୍ଷା କରିଛନ୍ତି, ଆଉ କିଛି ସମୟ ମଧ୍ୟରେ ବୁଷ୍ଟର ଡୋଜ୍ ଆରମ୍ଭ ହେବ। ଯେହେତୁ ସକାଳ 10ଟାରୁ 2ଟା ପର୍ଯ୍ୟନ୍ତ ଯେଉଁ 15 ବର୍ଷଠୁ 18 ବର୍ଷ ପର୍ଯ୍ୟନ୍ତ ବୟସର ଯୁବକମାନଙ୍କୁ ଦିଆଯାଉଥିଲା, ଏବେ ବର୍ତ୍ତମାନ ବରିଷ୍ଠ ନାଗରିକ ଏବଂ ଯିଏ ଯେଉଁମାନେ ଫ୍ରଣ୍ଟଲାଇନ୍ ୱାରିୟର ଅଛନ୍ତି, ସେମାନଙ୍କୁ ଦିଆଯିବ। ଆମ ସହିତ ଜଣେ ବରିଷ୍ଠ ନାଗରିକ ଅଛନ୍ତି, କ'ଣ କହିବେ ସାର୍, ଯେଉଁ ରାଜ୍ୟ ସରକାର ଯେଉଁ ବୁଷ୍ଟର ଡୋଜ୍ ବ୍ୟବସ୍ଥା କରିଛନ୍ତି, ଯେଉଁଟାକି ସିନିୟର ସିଟିଜେନ୍ ମାନଙ୍କୁ ସୁବିଧା ହେବ, ବିଭିନ୍ନ ରୋଗରେ ଆକ୍ରାନ୍ତ ହେବ, ଏହାକୁ ନେଇକରି କେତେ କ'ଣ କହିବେ?
ଭଲ ସୁବିଧା କରିଛନ୍ତି। ଯେହେତୁ କି କରୋନା ଯେଉଁ ପ୍ରକାର ସଂକ୍ରମିତ ହେଉଛି ଏବଂ ଓମିକ୍ରନ୍ ବୋଲି ନୂଆ ଯେଉଁ ଭେରିଏଣ୍ଟ ବାହାରିଛି, ତାକୁ ପ୍ରତିହତ କରିବା ପାଇଁ ଆମକୁ ପାଖରେ ମେଡ଼ିସିନ ବର୍ତ୍ତମାନ ସୁଦ୍ଧା ନାହିଁ। ଆଉ ତାକୁ ଯେଉଁ ଇଏ କରିବା ପାଇଁ ଏମାନେ କରୁଛନ୍ତି, ଭଲ କରୁଛନ୍ତି। ବୁଷ୍ଟର ଡୋଜ୍ଟା ବୁଷ୍ଟର 9 ମାସ ପରେ ଯେଉଁମାନେ ରୋଗାକ୍ରାନ୍ତ, ସୁଗାର ଫୁଗାର ଇଏ ଅଛି, ଏମାନଙ୍କୁ ଦେବା ପାଇଁ ଯେଉଁ କରୁଛନ୍ତି, ସରକାର ଭଲ ଭଲ ପଦକ୍ଷେପ ନେଇଛନ୍ତି।
ଏହାଦ୍ୱାରା ସାଧାରଣ ଲୋକମାନେ, ଆଜ୍ଞା କ'ଣ କହିବେ, ବୁଷ୍ଟର ଡୋଜ୍ ନେବେ ଆଜି ଆପଣ, କେତେ କେତେ ଭଲ ଲାଗୁଛି ଆଜ୍ଞା? କି ବୁଷ୍ଟର ଡୋଜ୍ ନେବେ ଆଜି, କେତେ ଭଲ ଆପଣ କ'ଣ କହିବେ?
ଠିକ୍ ଅଛି, ଭଲ ଭଲ ଲାଗୁଛି ଆଜ୍ଞା। ହଁ।
ଆଜ୍ଞା, ଆମ ସହିତ ଆହୁରି କିଛି ଜଣ ବରିଷ୍ଠ ନାଗରିକ ଅଛନ୍ତି। ସାର୍, ବୁଷ୍ଟର ଡୋଜ୍ ନେବେ ସରକାର ଆଜି ଆପଣ ବରିଷ୍ଠ ନାଗରିକମାନଙ୍କୁ ବୁଷ୍ଟର ଡୋଜ୍ କରିଛନ୍ତି, ଏଇଟା ଏହାକୁ ନେଇକରି କ'ଣ କହିବେ ଯେ
କିଛି କରିବାକୁ ନାହିଁ ଯେ ଏତେବେଳେ ଆରମ୍ଭ କରିପାରୁନାହାନ୍ତି।
ଆଜ୍ଞା,
ବ୍ୟବସ୍ଥା କିଛି କରିପାରୁନାହାନ୍ତି।
ଦେଖନ୍ତୁ, ଲୋକଙ୍କ କହିବା କଥା, ଅପେକ୍ଷା କରିଛନ୍ତି ସେ ସରକାର, ରାଜ୍ୟ ସରକାର ଯେଉଁ ବୁଷ୍ଟର ଡୋଜ୍ର ବ୍ୟବସ୍ଥା କରିଛନ୍ତି, କୁହନ୍ତୁ।
ସରକାର ଯେଉଁଟା କରିଛନ୍ତି ଠିକ୍ କରିଛନ୍ତି, ଭଲ କରିଛନ୍ତି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଇଏ ଗଭର୍ଣ୍ଣମେଣ୍ଟ ସବୁ ଭଲ କରିଛନ୍ତି। ଏଇଠି ବ୍ୟବସ୍ଥା କରିପାରୁନାହାନ୍ତି।
ହବ, ଧୀରେ ଧୀରେ ହବ।
ଧୀରେ ଧୀରେ ବୋଇଲେ
ଶୁଣନ୍ତୁ, ଦେଖନ୍ତୁ, ବରିଷ୍ଠ ନାଗରିକମାନେ ଦୀର୍ଘ ସମୟ ହେଲା ଅପେକ୍ଷା କରିଛନ୍ତି। ସେମାନେ କହିବା କଥା ହେଉଛି ଯେ ସରକାର, ରାଜ୍ୟ ସରକାର ଯେଉଁ ବୁଷ୍ଟର ଡୋଜ୍ର ବ୍ୟବସ୍ଥା କରିଛନ୍ତି, ନିଶ୍ଚିନ୍ତ ଭାବେ ଗୋଟେ ଭଲ ପଦକ୍ଷେପ, ଯେହେତୁ।
ତେବେ ଋଷିକେଶ, ନିଶ୍ଚିତ ରୂପେ ବରିଷ୍ଠ ନାଗରିକମାନେ ଅପେକ୍ଷା କରି ରହିଛନ୍ତି, ଯେହେତୁ ସେମାନେ ଜଲ୍ଦି ନେବା ପାଇଁ ଚାହୁଁଛନ୍ତି, ହୁଏତ ଟିକାକରଣ କେନ୍ଦ୍ରରେ ତାଙ୍କ ପାଇଁ ଆଉ ଟିକେ ବିଳମ୍ବ ହୋଇପାରେ, କାରଣ ଯେହେତୁ ଅଧିକ ଲୋକ ଅପେକ୍ଷା କରୁଛନ୍ତି ଏବଂ ସମସ୍ତଙ୍କୁ ଧୀରେ ଧୀରେ ହିଁ ଟିକା ଦିଆଯିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ବାଲେଶ୍ୱରରେ କେମିତି ରହିଛି ସ୍ଥିତି? ରାଜକିଶୋରଙ୍କ ପାଖକୁ ଯିବା ପାଇଁ ଚାହିଁବି। ରାଜକିଶୋର, ବୁଷ୍ଟର ଡୋଜ୍ ବା ପ୍ରିକସନ୍ ଡୋଜ୍ ଆଜିଠାରୁ ଆରମ୍ଭ ହୋଇଛି। ବରିଷ୍ଠ ନାଗରିକ ଏବଂ ଯେଉଁମାନେ ସମ୍ମୁଖ ଯୋଦ୍ଧା ରହିଛନ୍ତି, ଅଗ୍ରାଧିକାର ଭିତ୍ତିରେ ସେମାନଙ୍କୁ ଦିଆଯାଉଛି। କେମିତି ବ୍ୟବସ୍ଥା ହେଇଛି ବାଲେଶ୍ୱରରେ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଆପଣ ଯାହା କହୁଥିଲେ ଯେ ଯେହେତୁ ଓଡ଼ିଶା ସାରା ଆଜି ବୁଷ୍ଟର ଡୋଜ୍ର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଟୀକାକରଣ ଆରମ୍ଭ ହୋଇଛି, ତେଣୁ ବାଲେଶ୍ୱରରେ ମଧ୍ୟ ବାଲେଶ୍ୱର ଜିଲ୍ଲାର 153ଟି କେନ୍ଦ୍ରରେ ଟୀକାକରଣ ଚାଲିଛି। ଯେଉଁମାନେ 60 ବର୍ଷର ଉର୍ଦ୍ଧ୍ୱ ଏବଂ ବିଭିନ୍ନ ରୋଗାଗ୍ରସ୍ତ ଥିବେ, ରୋଗରେ ପୀଡ଼ିତ ଥିବେ, ସେଇମାନଙ୍କୁ ଟୀକା ଦିଆଯିବ। ଏବଂ କେତେକାଂଶରେ ଦେଖାଯାଇଛି ଯେ ଯେଉଁ ଲୋକମାନେ ଆସୁଛନ୍ତି, ଟୀକା ନେବା ପାଇଁ ଆସୁଛନ୍ତି, ସେମାନେ ଟୀକା ନେଉଛନ୍ତି ଏବଂ ସେମାନଙ୍କ ପାଖକୁ ମେସେଜ କିଛି ଯାଇଛି ବା କାହାର କାହାର ଯାଇନାହିଁ, ସେମାନେ ମଧ୍ୟ ସିଧାସଳଖ ଆସିଲେ ଯଦି ସେମାନେ ସେଇ କ୍ରାଇଟେରିଆ ଭିତରେ ଆସୁଛନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ଟୀକାକରଣ କରାଯାଉଛି। ମୋ ସହିତ ନୋଡ଼ାଲ ଅଫିସର ଅଛନ୍ତି, ଆମେ କଥା ହେବା ଯେ ଆଜି ଯେଉଁ ବାଲେଶ୍ୱର ଜିଲ୍ଲାରେ ଟୀକାକରଣ ଚାଲିଛି, ତ କେତୋଟି କେନ୍ଦ୍ରରେ ଟୀକାକରଣ ଚାଲିଛି ଆଉ ଲକ୍ଷ୍ୟ କେତେ ରହିଛି ଯେ କେତେ ଲୋକଙ୍କୁ ଦିଆଯାଇପାରିବ କେତେ ଶୀଘ୍ର ଟୀକା?
ଆମର ଆଜି ଡିଷ୍ଟ୍ରିକ୍ଟରେ 153 ସେଣ୍ଟର ଆମେ କରିଛୁ। ଯେହେତୁ more than 60 with comorbid, ତା ସହିତ ହେଲ୍ଥ କେୟାର ୱାର୍କର ଆଉ ଫ୍ରଣ୍ଟଲାଇନ୍ ୱାର୍କର୍ସ, ତିନିଟା କ୍ୟାଟେଗୋରୀରେ ଆମର ଦେବାର ଅଛି। ତ ଡିଷ୍ଟ୍ରିକ୍ଟର ଟାର୍ଗେଟ୍ ମୋର୍ ଦେନ୍ 2 ଲାକ୍ସ ଅଛି। ତ ଆମେ ଏକ୍ସପିଡାଇଟ୍ କରୁଛୁ, ସେଥିପାଇଁ ବେଶୀ CVC କରିଛୁ ଆମେ, ମାନେ ଭ୍ୟାକ୍ସିନେସନ୍ ସେଣ୍ଟର ବଢ଼େଇଛୁ, ସୋ that ଆମେ ୱିଦିନ୍ 2 ୱିକ୍ସ ଯେମିତି ଆମେ ସାଚୁରେଟ୍ କରିପାରିବୁ ବୋଲି ଆମେ ଟାର୍ଗେଟ୍ ରଖିଛୁ। ଆଉ ଲୋକଙ୍କୁ ବି କିଛି ଲୋକଙ୍କୁ ମେସେଜ୍ ଯାଉଛି, କିଛି ଜଣଙ୍କୁ ବି ମେସେଜ୍ ଯାଉନି। ତେଣୁ ଆମେ ବୋଥ୍ ଅନଲାଇନ୍ ଆଉ ଅନସ୍ପଟ୍ର ବ୍ୟବସ୍ଥା କରିଛୁ।
ଟିକେ ଅଟକାଇବା ପାଇଁ ଚାହିଁବି ରାଜକିଶୋର, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କର ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ଦୁଇ ଜଣ, ଜଣେ ହେଉଛନ୍ତି କାଶ୍ମୀରରୁ ଆସିଛନ୍ତି, ଜଣେ ମୁମ୍ବାଇରୁ ଆସିଛନ୍ତି, ନ୍ୟାସନାଲ୍ ପାସେଞ୍ଜର 2 ଜଣ। ଆଉ ବାକି 8 ଜଣ ହେଉଛନ୍ତି ଲୋକାଲ୍। ଆମର ଆଗରୁ 60 ଥିଲା, ବର୍ତ୍ତମାନ 28 ହେଲେ।
ସାର୍, ଏମାନଙ୍କ ଯେହେତୁ ବାହାରୁ ଆସିଛନ୍ତି, ଟ୍ରାଭେଲ ହିଷ୍ଟ୍ରି ଅଛି, କିନ୍ତୁ ଅନ୍ୟ ଯେଉଁମାନେ ଦେଖୁଛୁ ଆମେ, ଯେଉଁମାନେ ପଜିଟିଭ୍ ହେଉଛନ୍ତି, ସେମାନଙ୍କ ଭିତରେ ବି ଓମିକ୍ରନ୍ ସଂକ୍ରମିତ ଥାଇପାରନ୍ତି କି?
କଣ୍ଟାକ୍ଟ ଟ୍ରେସିଂ ସେମାନେ।
Contact tracing.
Contact ହିଁ ଚାଲିବ। ତା କିଛି ୟା ଭିତରେ କଣ୍ଟାକ୍ଟ ବି ଅଛନ୍ତି, ଯେଉଁମାନେ ଲୋକାଲ୍ କହୁଛନ୍ତି କିଛି ତା ଦେହରେ କଣ୍ଟାକ୍ଟ ଅଛନ୍ତି। ଡିଟେଲ୍ ଆମେ ଖୋଜିବା ଚଲେଇଛୁ। ଆଉ କଣ୍ଟାକ୍ଟ ହିଁ ଯାହାର ହେଇନଥିବ ପୁଣି କରାଯିବ ସେମାନଙ୍କର।
ଏମାନେ ବର୍ତ୍ତମାନ କ'ଣ ମେଡ଼ିକାଲରେ ଭର୍ତ୍ତି ହେଇଛନ୍ତି ନା ନାହିଁ?
ସମସ୍ତେ ଆସିମ୍ପଟୋମାଟିକ୍, ଅଧିକାଂଶ ଚିକିତ୍ସାଧୀନ ଅଛନ୍ତି।
କେତେ ଜଣ ଚିକିତ୍ସାଧୀନ ଅଛନ୍ତି?
ଏ ତଥ୍ୟ କଲେକ୍ସନ୍ ଚାଲିଛି, ଡିଟେଲ୍ ସମୟ ଦରକାର ଟିକେ।
ସାର୍, ଏ ଓମିକ୍ରନ୍ ଯେଉଁଟା ଅଛି, ଆମେ ଯେଉଁଟା ବାହାରୁ ଆସୁଛନ୍ତି ସେମାନଙ୍କ ଭିତରେ ଆମେ ଖାଲି ଟେଷ୍ଟିଂ ଅଛି ନା ଆମେ ଯଦି ବାହାରେ ଯଦି ଦେଖିବା ନର୍ମାଲି ଆମେ ଦେଖିବା?
ନାଇଁ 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 ନାଇଁ, ଆପଣ ଶୁଣନ୍ତୁ, ଆମେ ବାହାର ଯେଉଁମାନେ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲ୍ ତାଙ୍କର ତ ଓମିକ୍ରନ୍ ବି ଟେଷ୍ଟ କରାଯାଉଛି। ତା ଛଡ଼ା ମଧ୍ୟ ଆମର ଆଉ ଦୁଇଟା, ଗୋଟେ ହେଉଛି ଆମର କିଛି ସେଣ୍ଟିନେଲ୍ ସାଇଟ୍ ଅଛି, ଧର ମେଡ଼ିକାଲ କଲେଜ ମାନଙ୍କୁ ସେଣ୍ଟିନେଲ୍ ନେଇଛୁ, ଯେଉଁଟା ବି ରେଗୁଲାର ଆମେ ସାମ୍ପୁଲ୍ ଯାଏ ସେଠି ହୋଲ୍ ଜିନୋମ୍ ସିକ୍ୱେନ୍ସ ପାଇଁ। ତା ଛଡ଼ା ଅନ୍ୟ ଜିଲ୍ଲାରୁ ମଧ୍ୟ 5% 10% ଆଗରୁ ଦେଉଥିଲୁ, ଏଇଟା ବି ବଢ଼େଇଛୁ। ବର୍ତ୍ତମାନ ଆମେ ସେଇ ସଂଖ୍ୟା ବଢ଼େଇଛୁ। ଜିଲ୍ଲାମାନଙ୍କରୁ ଯେତିକି ପଜିଟିଭ୍ ଆସୁଛି ସଫିସିଏଣ୍ଟ ଆମାଉଣ୍ଟରେ ସେମାନେ ପଠାଉଛନ୍ତି ହୋଲ୍ ଜିନୋମ୍ ସିକ୍ୱେନ୍ସିଂ।
ତ ମ୍ୟାକ୍ସିମମ୍ ସାର୍, ଏବେ ଯେତେ ଜଣ ଜଣାପଡ଼ିଛନ୍ତି, ଯେଉଁ 103 କି 104 ଜଣ ହେଇଛନ୍ତି, ସେମାନେ ସବୁ ଯାକ ଯେଉଁ ଆଉଟସାଇଡ୍ ଆଇଛନ୍ତି ସେମାନଙ୍କ ଭିତରୁ ହିଁ ଓମିକ୍ରନ୍?
ନାଇଁ, ଲୋକାଲ୍ ବି କିଛି ଅଛନ୍ତି।
ସାର୍, ଆମେ କହିପାରିବା ଏବେ ଯେ ଗୋଷ୍ଠୀ ସଂକ୍ରମଣ ମୁହାଁ ହେଇସାରିଲେଣି ଆମେ?
ଦେଖନ୍ତୁ, ଯାହା ବାହାରୁ ତଥ୍ୟ ଆସୁଛି, ମେଟ୍ରୋ ଦିଲ୍ଲୀ ମୁମ୍ବାଇରେ ଗୋଷ୍ଠୀ ସଂକ୍ରମଣ ହେଇଛି ବୋଲି କୁହାହେଉଛି, କିନ୍ତୁ ବର୍ତ୍ତମାନ ଆମେ କହିବାକୁ ଟିକେ ସମୟ ଦରକାର, ବିଶ୍ଳେଷଣ ଦରକାର।
ଯେହେତୁ ସାର୍ ସ୍ଥାନୀୟ ସଂକ୍ରମଣ ବି ବଢୁଛି, ଯେହେତୁ ଅଧିକାଂଶରେ ସିମ୍ପଟମ୍ସ ନାହିଁ।
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ବଢ଼ୁଛି ବୋଲି ଆପଣ କହିଲେ, ଟୋଟାଲ୍ ଆମର ସଂଖ୍ୟା ଆମେ ରିପୋର୍ଟ ବର୍ତ୍ତମାନ ପାଇଛେ 88 ଜଣ। 88 ଜଣ ଗୋଷ୍ଠୀ ସଂକ୍ରମଣ ହେଇଗଲା ବୋଲି କହିବା
କିନ୍ତୁ ସାର୍, ବହୁତ ଲୋକ ଥଣ୍ଡା ଜ୍ୱରରେ ବା ଥଣ୍ଡାରେ ପୀଡ଼ିତ ହେଉଛନ୍ତି, କାଶ
ଠୁ ପ୍ରିମେ ନାଇଁ, ଯିଏ ଥଣ୍ଡାରେ ପୀଡ଼ିତ ସମସ୍ତେ ଓମିକ୍ରନ୍ ନୁହନ୍ତି। ଆମେ ସେ ପ୍ରିଜ୍ୟୁମ୍ କରିଦେବା ଟିକେ ଭୁଲ ହେବ। ଆପଣ ବର୍ତ୍ତମାନ ନର୍ମାଲ ଫ୍ଲୁ ସିଜନ୍, ଫ୍ଲୁ ବି ଥାଇପାରେ, କୋଭିଡ଼ ବି ଥାଇପାରେ, ଓମିକ୍ରନ୍ ବି ଥାଇପାରେ। ତେଣୁ ସେ ତିନି ଯାକ ଜିନିଷ ଅଛନ୍ତି। ଯେଉଁ ନର୍ମାଲ ଆମର ଡେଲ୍ଟା ଭ୍ୟାରିଆଣ୍ଟ ଆଗରୁ ଥିଲା ତା ବି ଅଛି। ଯେଉଁମାନେ କୋଭିଡ଼ ପଜିଟିଭ୍ ଆମେ ପଠାଉଛେ, ଓମିକ୍ରନ୍ ବାହାରୁନି, ସେମାନେ କ'ଣ? ସେମାନେ ଡେଲ୍ଟା। ତେଣୁ ଡେଲ୍ଟା ବି ଅଛି ବର୍ତ୍ତମାନ। ଆପଣ ସବୁଗୁଡ଼ାକ ଓମିକ୍ରନ୍ ବୋଲି ଭାବିବାଟା ଭୁଲ ହେବ।
ସାର୍, ଏବେ ତଥ୍ୟ ନେଉଥିଲୁ, ବାହାରୁ ଦୋକାନରୁ ଲୋକ କିଣିକି ସେଲ୍ଫ ଟେଷ୍ଟ କରୁଛନ୍ତି। ବହୁତ ଗୁଡ଼ିଏ କିଟ୍ 4000 5000 ପ୍ରତିଦିନ ବିକ୍ରି ହେଉଛି ସେଲ୍ଫ ଟେଷ୍ଟ କିଟ୍। ତ ଏଇଟା ଦ୍ୱାରା ସାର୍ ଆମେ ତଥ୍ୟ କହିବାନି କି ଅଣ୍ଡର ରିପୋର୍ଟିଂ ହେଉଛି?
ସେଇଟା ICMR allow କରିଛି, ସେମାନେ କିଣିଲା ମାନେ ନିଜେ ତାକୁ ପୋର୍ଟାଲରେ ଅପଲୋଡ଼ କରିବେ, ସେଇଟା ଦ ପ୍ରୋଭିଜନ୍ is there.
କିନ୍ତୁ ଲୋକ କିଛି କଲେଣି ସାର୍ ଏପର୍ଯ୍ୟନ୍ତ?
ସେ ତଥ୍ୟ ମୋ ପାଖରେ ନାହିଁ,
ଆଚ୍ଛା ସାର୍, ଇଏ ବିଦେଶରୁ କୋଉ କୋଉ ଦେଶରୁ ଆସିଛନ୍ତି?
ସାର୍, ଆପଣ
28 ଜଣ ଆସିଥିଲେ
ଦେଖିବାକୁ ପଡ଼ିବ।
ସାର୍।
ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ରାଜ୍ୟରେ ଯେଉଁମାନେ ଓମିକ୍ରନ୍ ଆଜି ଚିହ୍ନଟ ହୋଇଛନ୍ତି, 28 ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ସେମାନଙ୍କର ଡାଟା କ'ଣ ରହିଛି? ଜଣେ ମହାରାଷ୍ଟ୍ରରୁ ଆସିଛନ୍ତି, ଜଣେ ଜାମ୍ମୁ କାଶ୍ମୀରରୁ ଅଛନ୍ତି ଏବଂ ସେମାନଙ୍କ ଭିତରେ କିଛି ଲୋକାଲ କଣ୍ଟାକ୍ଟ ମଧ୍ୟ ରହିଛନ୍ତି। ଏବଂ ବର୍ତ୍ତମାନ ପରିସ୍ଥିତିରେ ଯେଉଁମାନେ ସଂକ୍ରମିତ ହେଉଛନ୍ତି, ଯେଉଁମାନଙ୍କ ପାଖରେ କିଛି ସିମ୍ପଟମ୍ସ ଦେଖାଯାଉଛି, ସେମାନଙ୍କୁ ଟେଷ୍ଟ କରିବାର ଆବଶ୍ୟକତା ରହିଛି। କିନ୍ତୁ ଆଜି ଯେଉଁମାନେ ଚିହ୍ନଟ ହୋଇଛନ୍ତି ସେମାନେ ବେସିକାଲି ଆସିମ୍ପଟୋମାଟିକ୍ସ, ମାନେ ଲକ୍ଷଣବିହୀନ ସମସ୍ତେ ପ୍ରାୟତଃ ରହୁଛନ୍ତି। ତା ସହିତ ବର୍ତ୍ତମାନ ପରିସ୍ଥିତିରେ ଡେଲ୍ଟା ଭ୍ୟାରିଏଣ୍ଟ ରହୁଛି, ଓମିକ୍ରନ୍ ରହୁଛି, ତା ସହିତ କୋଭିଡ-19 ରହୁଛି ଏବଂ ଇଏ ଭିତରେ ଆମକୁ ସମସ୍ତଙ୍କୁ ସତର୍କ ରହିବାର ମଧ୍ୟ ଆବଶ୍ୟକତା ରହିଛି। ଆଜିଠାରୁ ବୁଷ୍ଟର ଡୋଜ୍ ଆରମ୍ଭ ହୋଇଛି, ରାଜ୍ୟର ବିଭିନ୍ନ ସ୍ଥାନରେ ଟିକାକରଣ ଚାଲିଛି। ବୟସ୍କ, ସମ୍ମୁଖ ଯୋଦ୍ଧା, ତା ସହିତ ଯେଉଁମାନେ ଅଲଗା କିଛି ରୋଗରେ ପୀଡ଼ିତ ଅଛନ୍ତି ସେମାନଙ୍କୁ ଟିକା ଦିଆଯାଉଛି। ରାଜକିଶୋର, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆପଣ ଆଲୋଚନା କରୁଥିଲେ ନୋଡାଲ ଅଫିସରଙ୍କ ସହିତ, ବ୍ୟବସ୍ଥା କ'ଣ କରାଯାଇଛି ଟିକାକରଣ କେନ୍ଦ୍ରରେ?
ନିଶ୍ଚିତ ଭାବେ ଦେଖନ୍ତୁ ଶୁଭଲକ୍ଷ୍ମୀ, ଆପଣ ଯାହା କହୁଥିଲେ ଯେ ଯେଉଁ ମୁଁ ଆଲୋଚନା କରୁଥିଲି, ବର୍ତ୍ତମାନ ଦେଖନ୍ତୁ ଯେଉଁ ଟୀକାକରଣ ପ୍ରକ୍ରିୟା ଅଛି, ଲୋକଙ୍କ ଭିତରେ ବହୁତ ଆଗ୍ରହ ମଧ୍ୟ ରହିଛି। ଲୋକଙ୍କ ଭିତରେ ଯେହେତୁ ଆଗ୍ରହ ରହିଛି, ତେଣୁ ସ୍ୱାସ୍ଥ୍ୟକର୍ମୀଙ୍କ ମଧ୍ୟ ସେତିକି ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି। ଯାହା ଆପଣ କହୁଥିଲେ ଯେ ଯେଉଁ ଲୋକଙ୍କ ଭିତରେ କେତେ ଆଗ୍ରହ ରହିଛି, ଆଉ ସେ ଆଗ୍ରହର କାରଣ କ'ଣ, କ'ଣ ଭାବୁଛନ୍ତି ସେମାନେ, କାହିଁକି ଏତେ ଆଗ୍ରହ ପ୍ରକାଶ କରୁଛନ୍ତି ବୁଷ୍ଟର ଡୋଜ୍ ପାଇଁ?
ଦେଖନ୍ତୁ, ଯେହେତୁ ଓମିକ୍ରନ୍ର ଥାର୍ଡ଼ ୱେଭ୍ଟା ଆମେ ଦେଖୁଛୁ, କେସେସ୍ ଦିନକୁ ଦିନ ବଢ଼ି ଚାଲିଛି, ତେଣୁ ବହୁତ ଦିନରୁ ଗୋଟେ ଡିମାଣ୍ଡ ବି ଥିଲା। ଲୋକ ବି ଆମକୁ ପଚାରୁଥିଲେ ବହୁତ ଟାଇମ୍ ଯେ ବୁଷ୍ଟର ଦେବା କି। ଯେତେବେଳେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲେ ବୁଷ୍ଟର ପାଇଁ, ତେଣୁ ଲୋକଙ୍କ ଭିତରେ ନିହାତି ଭାବରେ ଗୋଟେ ଡର ବି ରହିଛି ଆଉ ନିଜକୁ ସୁରକ୍ଷିତ ମନେ କରୁଛନ୍ତି ଟୀକାକରଣ ପାଇଁ। ତେଣୁ କରିକି ସେମାନଙ୍କର ଆଗ୍ରହ ପ୍ରକାଶ ପାଇଛି ବେଶୀ। ଆଉ ଓମିକ୍ରନ୍ ହିଁ ଗୋଟେ ମେଜର ରିଜନ୍ ଯେଉଁଥିପାଇଁ କି ସେମାନେ ଟୀକାକରଣ ପାଇଁ ଏତେଟା।
ଜିଲ୍ଲାରେ କ'ଣ ବ୍ୟବସ୍ଥା କରାଯାଇଛି, କେତେ ସେଣ୍ଟରରେ କ'ଣ ବ୍ୟବସ୍ଥା କରାଯାଇଛି ଜିଲ୍ଲାରେ?
ଜିଲ୍ଲାରେ ଆମର ଟୋଟାଲ 153 ସେଣ୍ଟର ରହିଛି ଟୀକାକରଣ ପାଇଁ। ତେଣୁ କରିକି ସବୁ ଜାଗାରେ ଆମେ କେମିତି ପ୍ରପରଲି ମାନେ ଶୃଙ୍ଖଳିତ ଭାବରେ ହେଇପାରିବ, ସେଟା ଉପରେ ଆମେ ବିଶେଷ ଧ୍ୟାନ ଦେଇଛୁ। ଅବଜରଭେସନ୍ ରୁମ୍ ରଖାହେଇଛି, ୱେଟିଂ ରୁମ୍ ରଖାହେଇଛି, ଆଉ ଆପଣଙ୍କର ରେଜିଷ୍ଟ୍ରେସନ୍ କାଉଣ୍ଟର ମଧ୍ୟ ଆମେ ଅଧିକ ରଖିଛୁ। ସେଇଥିପାଇଁ ଆମେ ଏତେ ଗହଳିକୁ ଏଲାଉ କରୁନୁ, ଯେମିତି ବିନା ଭିଡ଼ରେ ବିନା ସଂକ୍ରମଣରେ ଲୋକ ଠିକ୍ସେ ନେଇକି ଯାଇପାରିବେ ଟୀକା, ସେଥିପାଇଁ ଆମେ ଯତ୍ନବାନ ହେଇଛୁ।
ଜିଲ୍ଲା ପ୍ରଶାସନ ତରଫରୁ ଆପଣ ଶୁଣୁଥିଲେ ଯେ କ'ଣ ବ୍ୟବସ୍ଥା କରାଯାଇଛି। ଆପଣ ଦେଖନ୍ତୁ, ଜଣେ ବୟସ୍କ ଲୋକ, ବରିଷ୍ଠ ନାଗରିକ ତାଙ୍କ ପରିବାର ସହିତ ଆସିଛନ୍ତି, ସେ ନେବେ ଟୀକା ନେବେ, ତାଙ୍କ ଭିତରେ କେତେ ଆଗ୍ରହ ରହିଛି। ଯେହେତୁ ସଂକ୍ରମଣର ମାତ୍ରା ବଢ଼ୁଛି ଏବଂ ତା ସହିତ ଗତକାଲି ପର୍ଯ୍ୟନ୍ତ ପ୍ରାୟ 100, ପ୍ରତ୍ୟେକ ଦିନ 100 ସଂକ୍ରମଣ ରହିଥିଲା, କିନ୍ତୁ ଆଜି ଦେଖାଯାଇଛି ଯେ ଏକାଥରେ 210 ଜିଲ୍ଲାରେ ଆସି ସଂକ୍ରମଣ ଆସିଛି। ସେଇଥିପାଇଁ ଲୋକଙ୍କ ଭିତରେ ମଧ୍ୟ ଅଧିକ ଆଗ୍ରହ ଦେଖାଯାଉଛି, ନିଜକୁ ସୁରକ୍ଷିତ ରଖିବା ପାଇଁ ସେମାନେ ମଧ୍ୟ ଉଦ୍ୟମ କରୁଛନ୍ତି। ମୋ ସହିତ ଜଣେ ବରିଷ୍ଠ ନାଗରିକ ଅଛନ୍ତି, ମୁଁ କଥା ହେବା ପାଇଁ ଚାହିଁବି। ସେ ଆସିଛନ୍ତି ଟୀକା ନେବା ପାଇଁ। ଆପଣ ଆସିଛନ୍ତି ଟୀକା ନେବା ପାଇଁ, ଓମିକ୍ରନ୍ ଟୀକା କ'ଣ ଆପଣଙ୍କୁ ଯେଉଁ ବୁଷ୍ଟର ଡୋଜ୍ରେ ଓମିକ୍ରନ୍ର ଭାଇରସକୁ ବୁଷ୍ଟର ଡୋଜ୍ କ'ଣ ଅଟକେଇ ପାରିବ ବୋଲି ଆପଣ ଆଶା କରୁଛନ୍ତି?
ଏଟା ତ ଯାହା କହୁଛନ୍ତି ସରକାର, ଆଉ ଆମେ ସେଇଟା ମାନୁଛେ। ଆଉ କ'ଣ, ପେପର ଟିଭିରେ ଯାହା ଦେଖୁଛେ ସେଇଟା ଆସୁଛି।
ଆପଣ ଭାବୁଛନ୍ତି ଯେ ଓମିକ୍ରନ୍ର ସଂକ୍ରମଣରୁ ଆପଣ ରକ୍ଷା ପାଇପାରିବେ ବୁଷ୍ଟର ଡୋଜ୍ ନେଲା ପରେ? ନିଶ୍ଚିତ ମନୋବଳ ବଢ଼ିବ।
ନିଶ୍ଚୟ ମନୋବଳ ବଢ଼ିବ, ନିଶ୍ଚୟ ହେବ ସେଟା।
ତା ସହିତ ଆପଣ ଯେଉଁ ଆସୁଛନ୍ତି, ଦେଖୁଛନ୍ତି ଯେ ଯେମିତି ଟୀକାକରଣ ପାଇଁ ବ୍ୟବସ୍ଥା କରାଯାଇଛି, କ'ଣ କ'ଣ ଆପଣ ଟୀକା ନେବା ପାଇଁ ଆସିଛନ୍ତି, କ'ଣ କ'ଣ ବ୍ୟବସ୍ଥା ଏଠି ହେଇଛି, କେମିତି ଲାଗୁଛି ଟୀକାକରଣ ନେବା ବେଳେ, ଆସିଲା ବେଳେ ଆପଣଙ୍କୁ ବିପଦରେ ରହିଛନ୍ତି ବୋଲି ଲାଗୁଛି କି?
ନାଇଁ, ଭଲ ଲାଗୁଛି, ବିପଦରେ ନାହାନ୍ତି।
ଆସି କ'ଣ କ'ଣ କରୁଛନ୍ତି ପ୍ରଥମେ?
ଏଇ ଲାଇନ୍ ଦେଇକି କରୁଛୁ, ଆଉ କ'ଣ, ତାପରେ ଟୀକା ଦେବେ ଲାଇନ୍ରେ।
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯେ ପ୍ରଥମେ ଆସିବେ ଯେଉଁ ବରିଷ୍ଠ ନାଗରିକମାନେ ଆସୁଛନ୍ତି, ଯେଉଁମାନେ କି ବିଶେଷ କରି ଅନ୍ୟ ରୋଗରେ ରୋଗାଗ୍ରସ୍ତ ଥିବେ କିମ୍ବା
ନିଶ୍ଚୟ ରାଜକିଶୋର, ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ଯେତେବେଳେ ସେମାନେ ବୁଷ୍ଟର ଡୋଜ୍ ନେଇସାରୁଛନ୍ତି ଆହୁରି ସୁରକ୍ଷିତ ମନେ କରୁଛନ୍ତି, କାହିଁକିନା ବର୍ତ୍ତମାନ ସଂକ୍ରମଣ ବଢ଼ୁଛି। ଯଦି ସେମାନଙ୍କ ପାଖରେ ଆଣ୍ଟିବଡି ସେତିକି ଥାଏ ତାହେଲେ ନିଶ୍ଚିତ ରୂପେ ସେମାନେ ମଧ୍ୟ ସଂକ୍ରମଣରୁ ରକ୍ଷା ପାଇପାରିବେ। ବହୁତ ବହୁତ ଧନ୍ୟବାଦ ରାଜକିଶୋର, ଧନ୍ୟବାଦ ଋଷିକେଶ ଏବଂ ଧନ୍ୟବାଦ ସୌମିତ୍ର ଆପଣଙ୍କ ସୂଚନା ପାଇଁ। ପୁରୀ, ବାଲେଶ୍ୱର ଏବଂ ଜୟପୁରରେ କେମିତି ଚାଲିଥିଲା ବୁଷ୍ଟର ଡୋଜ୍ ଏବଂ ବର୍ତ୍ତମାନ ସାରା ରାଜ୍ୟରେ ଆରମ୍ଭ ହୋଇଛି ବୁଷ୍ଟର ଡୋଜ୍। ତା ଛଡ଼ା ଯେଉଁମାନେ 9 ମାସ ହେଇସାରିଛି ସେମାନେ ଦ୍ୱିତୀୟ ଡୋଜ୍ ନେଇଛନ୍ତି, ସେମାନେ ମଧ୍ୟ ବୁଷ୍ଟର ଡୋଜ୍ ନେବେ, କିନ୍ତୁ ପର୍ଯ୍ୟାୟକ୍ରମେ ଧୀରେ ଧୀରେ ନେବେ। ପ୍ରଥମେ ବୟସ୍କ ଏବଂ ସମ୍ମୁଖ ଯୋଦ୍ଧା, ଯେଉଁମାନେ ଅଧିକ ରୋଗରେ ପୀଡ଼ିତ ଅଛନ୍ତି ସେମାନଙ୍କୁ ଗୁରୁତ୍ୱ ଦିଆଯାଉଛି। ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି ସେମାନଙ୍କୁ ଅଗ୍ରାଧିକାର ଭିତରେ ଦିଆଯିବ। ତା ସହିତ ଯେଉଁ ବ୍ୟବସ୍ଥା କରାଯାଇଛି, ପୂର୍ବରୁ ଯେଭଳି ଆପଣ ରେଜିଷ୍ଟ୍ରେସନ କରୁଥିଲେ କୋୱିନ୍ ଆପ୍ ମାଧ୍ୟମରେ ଆପଣ ରେଜିଷ୍ଟ୍ରେସନ କରିପାରିବେ ଏବଂ ତାପରେ ଟୀକା ନେଇପାରିବେ। ଯଦି ଆପଣ ପଞ୍ଜୀକରଣ କରିନାହାନ୍ତି ତାହେଲେ ସିଧାସଳଖ ଟୀକାକରଣ କେନ୍ଦ୍ରକୁ ଯାଇ ମଧ୍ୟ ସେଠାରେ ସ୍ପଟ୍ ପଞ୍ଜୀକରଣ କରି ଟୀକା ମଧ୍ୟ ନେଇପାରିବେ। ଧୀରେ ଧୀରେ ସମସ୍ତଙ୍କୁ ବୁଷ୍ଟର ଡୋଜ୍ ଦେବା ପାଇଁ ବ୍ୟବସ୍ଥା କରାଯାଉଛି ଏଥିପାଇଁ, କାହିଁକିନା ନୂଆ ଭ୍ୟାରିଏଣ୍ଟ ସହିତ ଆମକୁ ଲଢ଼େଇ କରିବା ପାଇଁ ପଡ଼ିବ। ଏବଂ ୟା ଭିତରେ ଯେହେତୁ ସଂକ୍ରମଣ ବଢ଼ୁଛି, ରାଜ୍ୟ ଏବଂ ଦେଶ କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ସଂକ୍ରମଣ ବର୍ତ୍ତମାନ ବଢ଼ୁଛି ଏବଂ ଓମିକ୍ରନ୍କୁ ନେଇ ଚିନ୍ତା ବଢ଼ୁଛି। ଗୋଟିଏ ପରେ ଗୋଟିଏ ଓମିକ୍ରନ୍ ସଂକ୍ରମିତ ଯେତେବେଳେ ଚିହ୍ନଟ ହେଉଛନ୍ତି ସେମାନଙ୍କ ପାଖରେ କୌଣସି ଲକ୍ଷଣ ଦେଖିବାକୁ ମିଳୁନାହିଁ। ହୁଏତ ଯେତେବେଳେ ଆଣ୍ଟିବଡି ଶରୀରରେ କମ୍ ହେଉଛି, 9 ମାସ ପରେ ଆଉ ଗୋଟିଏ ଡୋଜ୍ ଦେବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ ଏହାକୁ ବେଶ ଗୁରୁତ୍ୱ ଦେଇଛନ୍ତି। ସମସ୍ତଙ୍କୁ ଅପିଲ କରିଛନ୍ତି କି ବୁଷ୍ଟର ଡୋଜ୍ ଖୁବ୍ ଶୀଘ୍ର ସେମାନେ ନିଅନ୍ତୁ ବୋଲି। ସମୟ ଶେଷ ହୋଇଛି, ଲିଡ୍ ଷ୍ଟୋରିକୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।